ସନ୍ତୋଷ, ରଥ ଗଡ଼ିବା ଆରମ୍ଭ ହୋଇଛି କି? ଏନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, 3 ଦିନ ପରେ ଆଜି ଚତୁର୍ଥ ଦିନ। କାଲି ଯେହେତୁ ରଥ ଅଟକିଥିଲା ଯୋଉଠି, ସେ ଜାଗାରୁ ଜ୍ୟାକ୍ ସାହାଯ୍ୟରେ ରଥକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରଥ ଗଡ଼ା ଆରମ୍ଭ ହୋଇନି। ବର୍ତ୍ତମାନ ଯେ ଡାହୁକ ଆସିଛନ୍ତି, ବର୍ତ୍ତମାନ ସେ ରଥାରୂଢ଼ ହେଇଛନ୍ତି। ଦେଖନ୍ତୁ, ତାଙ୍କୁ ଆଜ୍ଞାମାଳ ଦିଆଯାଉଛି ଏବଂ ସେ ଜାଗାରୁ ବର୍ତ୍ତମାନ ସେ ପ୍ରସ୍ତୁତ ହୋଇସାରିଲେଣି। ଲୋକମାନେ ମଧ୍ୟ ଦୌଡ଼ିକି ଧରି ପ୍ରସ୍ତୁତ ହୋଇସାରିଲେଣି। ରଥ ଟଣା ହେବ। 3 ଦିନ ଧରି ଯେଉଁ ଠାକୁରଙ୍କର ବ୍ୟାଘାତ, ବର୍ତ୍ତମାନ ଆମେ ସେଇ ଦେଖନ୍ତୁ, ସେ ବର୍ତ୍ତମାନ ଆଜ୍ଞାମାଳ ନେଉଛନ୍ତି, ଠାକୁରଙ୍କ ଆଜ୍ଞା ନେଉଛନ୍ତି। ଏବେ ରଥ ଟଣା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବା ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ବ୍ରହ୍ମତାଳ ଧ୍ୱଜ ରଥ 3 ଦିନ ଧରି ରାସ୍ତାରେ ଅଟକି ଥିଲା ଏବଂ ଗୋଟେ ବ୍ୟାଘାତ ହୋଇଛି ଯେ 3 ଦିନ ଧରି ଆଗରୁ କେବେ ବି ଏମିତି ହୋଇନଥିଲା। ଗୋଟେ ପରମ୍ପରା ଭଙ୍ଗ ଯେଉଁ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଗୋଟେ ପରମ୍ପରା ଭଙ୍ଗ କଥା କହିବା ଯେ ଦୀର୍ଘ ଦିନ ଧରି ଯେଉଁ ରଥ ଅଟକି ରହିଥିଲା, ସେ ରଥ 3 ଦିନ ଧରି ଯେଉଁ ରଥ ଅଟକି ରହିଥିଲା, ବର୍ତ୍ତମାନ ଦେଖନ୍ତୁ ଆଜ୍ଞାମାଳ ଧରି ବର୍ତ୍ତମାନ ଯେ ଡାହୁକ ସେ ବର୍ତ୍ତମାନ ଆସୁଛନ୍ତି ଏବଂ ସେ ବର୍ତ୍ତମାନ ରଥାରୂଢ଼ ହେବା ପରେ ରଥ ଆଉ କିଛି ସମୟ ଗଡ଼ିବା କାର୍ଯ୍ୟ ଆରମ୍ଭ ହେବ। ତେବେ 3 ଦିନ ଧରି ରଥ ଯେଉଁ କାଲି ଯେଉଁ ରଥ ଗୁଡ଼ିକ ଗଡ଼େଇକି ଯାଇ ଯେହେତୁ ଗୋଟେ ଫୁଟପାଥ ଉପରେ ରଥ ଚଢ଼ି ଯାଇଥିଲା ଏବଂ କାହିଁକି ଚଢ଼ିଥିଲା ତାକୁ ନେଇ ତର୍ଜମା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କରାଯାଇନି। କିନ୍ତୁ ଯେହେତୁ କାଲି ଯେହେତୁ ଏ ସମସ୍ୟା ସୃଷ୍ଟି ହୋଇଥିଲା, ଜିଲ୍ଲା ପ୍ରଶାସନ, ସେବାୟତ ଏବଂ ସମସ୍ତ ସାଧାରଣ ଜନତାଙ୍କ ମଧ୍ୟରେ କ୍ଷୋଭ ଥିଲା। ଦେଖନ୍ତୁ, ପୁଣି ପୁନର୍ବାର ଆଜି ସେ ଯେଉଁ ଠାକୁରଙ୍କର ଇଚ୍ଛା, ସମସ୍ତେ କହୁଛନ୍ତି ଠାକୁରଙ୍କର ଇଚ୍ଛା ଯେ 2 ଦିନ ଧରି ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଆଜି ଦେଖନ୍ତୁ ପୁଣି 3 ଦିନ ପରେ ଆଜି ସେ ରଥାରୂଢ଼ ବର୍ତ୍ତମାନ ସେ ଯେଉଁ ଆସି ଡାହୁକ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଚଢ଼ି ସାରିଲେଣି। ଭକ୍ତମାନେ ମଧ୍ୟ ତତ୍ପର। ଆଉ କିଛି ସମୟ ପରେ ଦେଖନ୍ତୁ ବ୍ରହ୍ମ ତାଳଧ୍ୱଜ ରଥ ପୁଣି ରଥ ଦାଣ୍ଡରେ ଗଡ଼ିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବ। ଯେଉଁ 2 ଦିନ ଧରି, ଯେଉଁ 3 ଦିନ ଧରି ଯେଉଁ ବାଧାବିଘ୍ନ ଭିତରେ ବର୍ତ୍ତମାନ ଠାକୁର ଯିବା ପାଇଁ ଯେଉଁ କଳ୍ପନା ଜଳ୍ପନା, ତା ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ଅନ୍ତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ରଥାରୂଢ଼ ହେବ। ଦେଖନ୍ତୁ, ପୁଣି ସେ ରଥ ବର୍ତ୍ତମାନ ଗଡ଼ିବ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି। ଡାହୁକ ବର୍ତ୍ତମାନ ଡାକ ଦେବା ଆରମ୍ଭ କଲେଣି। ଆଉ କିଛି ସମୟ ପରେ ଦେଖନ୍ତୁ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଚାଲିଲା ଏବଂ ରଥ ଏବେ ଚାଲିବ। ଆଉ କିଛି ସମୟ ପରେ ରଥ ଚାଲିବ। ଯେହେତୁ ଆଉ 1 କିଲୋମିଟର ଦୂର ରହିଛି ଆହୁରି ମାଉସୀ ମା ମନ୍ଦିର, ମାତ୍ର 50 ମିଟର ଦୂର। ଯେହେତୁ ମନ୍ଦିରରୁ ଆସି ମାତ୍ର 50 ମିଟର ଦୂରରେ ରଥ ଅଟକିଛି, ଆଉ 1 କିଲୋମିଟର ପାଖାପାଖି ଅଛି ଦୂର। ଚେଷ୍ଟା କରାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରିବ ଯେ ଆଜି ଯେହେତୁ ରଥ ଉପରେ ଆଜି 3 ଦିନ ପରେ ରଥକୁ ଆଜି ପୁନର୍ବାର ଟଣାଯିବ, ରଥକୁ ଟଣାଯିବ ଏବଂ ଚେଷ୍ଟା କରାଯିବ ଯେହେତୁ ଶ୍ରୀଗୁଣ୍ଡିଚା ବା ମାଉସୀ ମା ମନ୍ଦିରରେ ଯାଇ ଆଜି ରଥ ପହଞ୍ଚିବ, ସେ ଜାଗାରେ ଠାକୁରଙ୍କର ଯେଉଁ ପହଣ୍ଡି ବିଜେର କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ସବୁ ସମାପନ ହେବ। ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେବାୟତମାନେ ବ୍ୟଗ୍ର ଥିଲେ ଏବଂ ଭକ୍ତ, ସେବାୟତ, ପ୍ରଶାସନ ସମସ୍ତେ ବ୍ୟସ୍ତ ଯେ କ'ଣ ପାଇଁ ଏ ରଥ ଏମିତି ଅଟକିଛି। ବିଭିନ୍ନ କଳ୍ପନା ଜଳ୍ପନା ଯେ ଠାକୁର ଚାହୁଁନାହାନ୍ତି କି, ପ୍ରଭୁ ଚାହୁଁନାହାନ୍ତି କି ରଥ ଗଡ଼ିବା ପାଇଁ। ଦେଖନ୍ତୁ, ପୁଣି ଥରେ ଅନ୍ତ ଘଟିଲା ଏବଂ ବ୍ରହ୍ମ ତାଳଧ୍ୱଜ ରଥ ବର୍ତ୍ତମାନ ଗଡ଼ିବା ଆରମ୍ଭ ହୋଇଗଲା। ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନର 3 ଦିନ ପରେ ଯେଉଁ ନୀତି ନିୟମ ପରମ୍ପରା ଭାଙ୍ଗିଯିବା କଥା କୁହାଯାଉଥିଲା, ବର୍ତ୍ତମାନ ଦେଖୁଛନ୍ତି ବ୍ରହ୍ମ ତାଳଧ୍ୱଜ ରଥ ପୁଣି ଗଡ଼ିକି ବର୍ତ୍ତମାନ ମାଉସୀ ମା ମନ୍ଦିର ବା ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଦେଖୁଛନ୍ତି, ଆଜି ଗଡ଼ିଲା ସେ ବ୍ରହ୍ମ ତାଳଧ୍ୱଜ ରଥ। ଆଉ କିଛି ସମୟ ପରେ, ଅଳ୍ପ ସମୟ ବ୍ୟବଧାନ ଭିତରେ ପହଞ୍ଚିଯିବା ପାଇଁ ଚେଷ୍ଟା କରାଯିବ। ନିଶ୍ଚିତ ପ୍ରଶାସନ କାଲି ରାତିରେ ଚେଷ୍ଟା କରୁଥିଲେ ଗଡ଼ାଇବା ପାଇଁ, କିନ୍ତୁ ସେବାୟତ ମାନେ ରାଜି ହୋଇନଥିଲେ। ସେମାନଙ୍କର କହିବା କଥା ଯେ ନୀତିକାନ୍ତି ଭିତରେ ନାହିଁ ଯେ କୌଣସି କେବେ ବି ରାତିରେ ରଥ ଗଡ଼େ ନାହିଁ। ସେଥିପାଇଁ ଦିନରେ ପ୍ରଶାସନ ପ୍ରସ୍ତୁତ ହୋଇଥିଲା। ଯେହେତୁ ଜ୍ୟାକ୍ ଲଗାଇ ରଥକୁ ଟେକା ଯାଇଥିଲା, ତା ଦେହରେ କୌଣସି ଜାଗାରେ ଚକ ଅଖ କିଛି ଖଞ୍ଜା ଯାଇ ସମସ୍ୟା ସୃଷ୍ଟି ହୋଇଥିବ କି, ତାକୁ ସମ୍ପୂର୍ଣ୍ଣ ଭାବେ ଟିକନିକ ମହାରଣା ସେବାୟତ ମାନେ ତାକୁ ସମସ୍ତ ତାକୁ ତଦାରଖ କରିଥିଲେ ଏବଂ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଚେକ୍ କରାଯାଇଥିଲା। ବିଭିନ୍ନ ବିଭାଗ ଯେଉଁ ରହିଛି, ସରକାରୀ ବିଭାଗ ଗୁଡ଼ିକ, ସେ ମଧ୍ୟ ରଥକୁ ଆଜି ଟିକିନିକି ତର୍ଜମା କରିଥିଲେ। କୁହାଯାଉଥିଲା ଯେ ତାର ଯେଉଁ ବାମ ପାର୍ଶ୍ୱ ଯେଉଁ ଚକ ରହିଛି ସେ ଏକ ପ୍ରକାର ଜାମ୍ ହୋଇଯାଉଥିଲା, ଚକ କିଛି ସମୟ ଘୁଞ୍ଚି ଯାଇଥିଲା, ତାକୁ ଜାମ୍ ହେଇଯାଉଥିଲା, ଯାହାଫଳରେ ରଥ ଗୋଟେ ଆଡ଼କୁ ଟାଣୁଥିଲା ମଧ୍ୟ ଚର୍ଚ୍ଚା ହେଉଥିଲା। ଅନେକ ଚର୍ଚ୍ଚା କଳ୍ପନା ଜଳ୍ପନାର ଅନ୍ତ ଘଟି ପୁଣି ରଥ ବର୍ତ୍ତମାନ ଗଡ଼ିବା ଆରମ୍ଭ ହେଉଛି। ଦେଖୁଛନ୍ତି ଯେ ବ୍ରହ୍ମ ତାଳଧ୍ୱଜ ରଥ, ଯେଉଁ ବଡ଼ ରଥ, 65 ଫୁଟ ଉଚ୍ଚର ଯେଉଁ ରଥ, ବ୍ରହ୍ମ ତାଳଧ୍ୱଜ ରଥ, ବଳଦେବଜୀଙ୍କ ରଥ, ତୁଳସୀ କ୍ଷେତ୍ରର ରଥ, ସେ ରଥ ବର୍ତ୍ତମାନ ଅଭିମୁଖେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ମାଉସୀ ମାଙ୍କ ମନ୍ଦିରକୁ ଆଜି ଯିବେ। ଲୋକମାନଙ୍କର ସେବାୟତମାନଙ୍କ ମଧ୍ୟରେ ମଧ୍ୟ କଳ୍ପନା ଥିଲା ଯେ ସେମାନଙ୍କ ଭିତରେ ଚର୍ଚ୍ଚା ଥିଲା, କାହିଁକି ଠାକୁର ରହୁଛନ୍ତି ବାଟରେ, କ'ଣ ସମସ୍ୟା ରହିଯାଇଛି, କ'ଣ କି ସମସ୍ୟା ରହିଯାଇଛି ଯାହାଫଳରେ ପ୍ରଭୁ ଏତେ ବ୍ୟସ୍ତ, କ'ଣ ପାଇଁ ଯାଉନାହାନ୍ତି। ତେଣୁ ଅନେକ ସେବାୟତମାନେ ଆଜି ପ୍ରଭୁଙ୍କ ମଧ୍ୟ ନିବେଦନ କରିଛନ୍ତି ଯେ ପ୍ରଭୁ ତୁମେ କାହିଁକି ଏ ଜାଗାରେ ରହିଛ, ତୁମେ ଚାଲ। ଆଜି ଯଦି କୌଣସି ରାଗ ରୁଷା ରହିଛି କି ଆମ ପ୍ରତି ଆମେ କୌଣସି ସମସ୍ୟା କରୁଛୁ, ଆମକୁ କ୍ଷମା କର ଏବଂ ତୁମେ ଚାଲ। ଏବଂ ସେ ବର୍ତ୍ତମାନ ଦେଖୁଛନ୍ତି ପୁଣି ସେ ବ୍ରହ୍ମ ତାଳଧ୍ୱଜ ରଥ ବର୍ତ୍ତମାନ ନନ୍ଦିଘୋଷ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବର୍ତ୍ତମାନ ଯିବା ଆରମ୍ଭ କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦଉଡ଼ି ଟଣାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ସେବାୟତମାନେ କେତେ ଉତ୍ସାହିତ ଅଛନ୍ତି। ପ୍ରଶାସନ।
ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି ଯେ 3 ଦିନ ଧରି ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଅଟକିବା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା, ଲୋକମାନଙ୍କ ଭିତରେ ଯେଉଁ ବ୍ୟଗ୍ରତା ଥିଲା ଯେ ପ୍ରଭୁ କିଭଳି ଭାବେ ରଥ ଗଡ଼ିବ।
ଏବଂ ଅନେକ ବର୍ଷର ପରମ୍ପରା ଭାଙ୍ଗିଥିବା କଥା ମଧ୍ୟ କୁହାଯାଉଥିଲା ସନ୍ତୋଷ, କିନ୍ତୁ ଏହାରି ଭିତରେ ବଡ଼ ଖବର ଆମେ ଦେଖିଲୁ ବା ସିଧା ପ୍ରସାରଣ ଆମେ ଦେଖିଲୁ ଯେତେବେଳେ ପୁଣି ଥରେ 3 ଦିନ ପରେ ରଥ ଗଡ଼ିଲା। ଧନ୍ୟବାଦ ଆଲୋଚନା ପାଇଁ।